ବଲାଙ୍ଗୀର ଟାଉନ ହଲ୍ ଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାହେଶ୍ୱରୀ ସଂଗଠନର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ଓଟିଭି ଏମ୍ଡି ତଥା କୋ ଫାଉଣ୍ଡର ଜଗିମଙ୍ଗତ ପଣ୍ଡା, ଓଭୋଫାର୍ମର ଲିଡ୍ ଆନାଲିଷ୍ଟ ଖିଏମଲିନ୍ ଲାଏ ଏବଂ ରାୟାଙ୍ଗ କମ୍ପାନୀ ସିଇଓ ଅନିରୁଦ୍ଧ ମିଶ୍ର। ସଭାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସଭାରେ ଓଟିଭି ଏମ୍ଡି ନିଜ ବକ୍ତବ୍ୟରେ କହିଥିଲେ, ବଲାଙ୍ଗୀର ମାଟି ମା ସମଲେଶ୍ୱରୀଙ୍କ ମାଟି, ମା ମାନେ ବିଭିନ୍ନ କ୍ଷେତ୍ରରେ ଆଗକୁ ଆସିଲେ ଦେଶ ଆଗକୁ ଯିବ। ତା ସହ ସମାଜସେବା ଦିଗରେ ଆଗେଇ ଆସି ଭଲ କାମ କରିବାକୁ ଛାତ୍ରଛାତ୍ରୀଙ୍କୁ ସେ ଉପଦେଶ ଦେଇଥିଲେ। ଅନୁଷ୍ଠିତ ଆଲୋଚନା ଚକ୍ରରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ଜଗି ମଙ୍ଗତ ପଣ୍ଡା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
How can we use media as a weapon against irregular
To serve the society in a very different way because a journalist
Their dream can
I am asking for question Camlin ma'am.